ଗୋଟେ ପୁରୁଷ ରାସ୍ତା ଉପରେ ପଡ଼ିଲେ କେହି ପଚାରିବେ ନାହିଁ, କିନ୍ତୁ ଯଦି ଗୋଟେ ମହିଳା ରାସ୍ତା ଉପରେ ପଡ଼ିଲା, ନିଶ୍ଚିତ ଭାବରେ ଦେଖନ୍ତୁ କେତେ ଭିଡ଼ିଓ ଆଜି ଭାଇରାଲ ହେଉଛି। କେବଳ ଆଲକୋହଲ କନଜମ୍ପସନ୍ କରିଦେଲେ ଯେ ଦୁଃଖ ଭୁଲିଯିବେ ଏବଂ ତାପରେ ନିଜର ପ୍ରକୃତିର ଅବସ୍ଥାକୁ ଯାଇକି ଏମିତି ହାଇଡ୍ରାମା କରିବେ, ଏହାଦ୍ୱାରା ଆପଣ ନିଜେ ହିଁ ଗୋଟେ ହାସ୍ୟାସ୍ପଦ ବସ୍ତୁ ହେଉଛନ୍ତି। ଏଥିପାଇଁ ଅନ୍ୟମାନେ ଏହାର ମଜା ନେଉଛନ୍ତି। ଦେଖନ୍ତୁ, ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ଓଡ଼ିଶାରେ 2024-25ରେ ଆଲକୋହଲ କନଜମ୍ପସନ୍, ମାନେ ମଦ ପିଇବା, ମହିଳାମାନଙ୍କ ଭିତରେ ଡବଲ୍ ହେଇଯାଇଛି। ଯେଉଁଠି 2.6% ଥିଲା, ବର୍ତ୍ତମାନ ସେଇଟା 4.9% ହେଇଯାଇଛି। ଆମେ ଯଦି ମହିଳା ସଶକ୍ତିକରଣ କଥା କହିବା, ଓମେନ୍ ଏମ୍ପାୱାରମେଣ୍ଟ କହିବା କଥା, ନାରୀ ପୁରୁଷମାନଙ୍କର ସବୁ ଦିଗରେ ସମାନ। ଗୋଟିଏ ମଦ ପିଇବା ସେଇଟା ତା'ର ନିହାତି ବ୍ୟକ୍ତିଗତ ବ୍ୟାପାର। କ'ଣ ପିଇବେ, କ'ଣ ନ କରିବେ, ଆମେ ସେଇଟା ଆମର ସମ୍ବିଧାନରେ ଅଛି। ଗୋଟେ ମଣିଷ ତାଙ୍କର ଜୀବନ ନିଜ ଅନୁସାରେ ବଞ୍ଚିପାରିବେ, କିନ୍ତୁ ସେଇଟା ଗୋଟେ ଲିମିଟ୍ ଭିତରେ ରହିବା କଥା। ଯଦି ଆପଣ ମଦ ପିଉଛନ୍ତି, ଘରେ ପିଅନ୍ତୁ, ପବ୍ରେ ପିଅନ୍ତୁ, କିନ୍ତୁ ଘରକୁ କେମିତି ଫେରିବେ ସେଇଟା ଆପଣଙ୍କର ବ୍ୟବସ୍ଥା କରିବେ, କିମ୍ବା ଆପଣ ଡ୍ରାଇଭିଂ ବି ମଧ୍ୟ କରିପାରିବେନି ମଦ ପିଇକି, ସେଇଟା ଇଲିଗାଲ୍। ଆମର ମଧ୍ୟ ମଝିରେ ମଝିରେ କମିଶନରେଟ୍ ପୋଲିସଙ୍କ ତରଫରୁ ବିଭିନ୍ନ ଛକମାନଙ୍କରେ 10ଟା ପରେ, ରାତି 10ଟା ପରେ ପାଖାପାଖି ୱିକେଣ୍ଡରେ, ଶୁକ୍ରବାର, ଶନିବାର, ରବିବାରରେ ଚେକିଂ କରାଯାଏ। ଆଉ ଯେଉଁମାନେ ଆଲକୋହଲ କନଜମ୍ପସନ୍ କରିକି ଡ୍ରାଇଭିଂ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଜୋରିମାନା କରାଯାଏ। ପାଖାପାଖି ମଝିରେ ଦେଖିବେ ଆପଣଙ୍କ ସେ ଡ୍ରାଇଭ୍ଟା କରାହେଉଥିଲା ଏବଂ 10,000 ଟଙ୍କା ଫାଇନ୍ ମଧ୍ୟ ନିଆହେଇକି ଗାଡ଼ି ଗୁଡ଼ିକୁ ଛଡ଼ା ହେଉଥିଲା। କିନ୍ତୁ ଏଇ ଯେଉଁ ମହିଳା ଜଣକ ଯେଉଁ କାଲି ଯେଉଁ ଗୋଟେ ହାଇ ଡ୍ରାମା କରିଛନ୍ତି, ଇଏ ଆଗରୁ ମଧ୍ୟ କରିଛନ୍ତି। ଇଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ପବ୍କୁ ଯାଉଛନ୍ତି କି କୌଣସି ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଏବଂ ଏତେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ସେ ତାଙ୍କର ହୋସ୍ରେ ରହୁନାହାନ୍ତି। ହୁଏତ ଆଜି ସେ ପଶ୍ଚାତାପ କରୁଥାଇ ପାରନ୍ତି ଯେ ମୁଁ କ'ଣ କଲି, କିନ୍ତୁ ଆପଣ ମଦ୍ୟପାନ କଲା ପରେ ଆପଣଙ୍କର ନିଜର ସେନ୍ସ ଅଫ୍ ହ୍ୟୁମର, ଆପଣ କ'ଣ କରୁଛନ୍ତି ସେଟା ଜଣାପଡ଼େ ନାହିଁ। ଆଉ ଯଦି ତା ସାଙ୍ଗରେ ସେ ଅନ୍ୟ କିଛି ନିଶା ନେଉଥିବେ, ତାହା ମଧ୍ୟ ଅତ୍ୟଧିକ ତାଙ୍କୁ ଉତ୍ତେଜିତ କରୁଥିବେ ଏବଂ ସେ ତାଙ୍କର ନିଜ ହୋସ୍ରେ ନଥିବେ ଯେ ସେ କ'ଣ କରୁଛନ୍ତି। ସେଥିପାଇଁ ସେ ରାସ୍ତା ଉପରକୁ ଚାଲି ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗମାନେ ଯାଇଛନ୍ତି ତାଙ୍କୁ ନେଇକି, ସେମାନେ ତାଙ୍କୁ ଛାଡ଼ିକି ପଳେଇଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାକର ଘଟଣା ଏବଂ ଅଭାବନୀୟ ଘଟଣା, କାରଣ ଓଡ଼ିଶା ଭଳି ଗୋଟେ ପରମ୍ପରା ସଂସ୍କୃତିର ରାଜ୍ୟରେ ଏହିପରି ଘଟଣା ସହଜରେ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଏଇଟା ଗୋଟେ ବ୍ୟତିକ୍ରମ। ଆପଣ ତ ଦେଖୁନାହାନ୍ତି ଯେ ସବୁ ଝିଅମାନେ ଏମିତି ରାସ୍ତାରେ ଆସିକି ଗଡ଼ୁଛନ୍ତି। ଝିଅମାନେ ନେଉଛନ୍ତି, ମହିଳାମାନେ ନେଉଛନ୍ତି, ସେମାନେ ତାଙ୍କର ଯେତିକି ସେମାନେ ନେଇପାରିବେ କାପାସିଟି ଅନୁସାରେ ନେଉଛନ୍ତି, ସେମାନେ ଘରକୁ ଯାଉଛନ୍ତି। ତାଙ୍କର ମଧ୍ୟ ବ୍ୟକ୍ତିଗତ, ଜଣେ ଯଦି ମଦ୍ୟପାନ ଗୋଟେ ମହିଳା କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଯେମିତି ପୁରୁଷ କରିପାରିବ, ମହିଳା ମଧ୍ୟ କରିପାରିବ, ସେଇଟା ତାର ବ୍ୟକ୍ତିଗତ ପସନ୍ଦ। କିନ୍ତୁ ଏଇ ମହିଳା ଯେପରି ଭାବରେ ଲ ଆଣ୍ଡ ଅର୍ଡ଼ରକୁ ସବୁବେଳେ ବାରମ୍ବାର ଭାଙ୍ଗୁଛନ୍ତି, ଆଗରୁ ମଧ୍ୟ ତାଙ୍କୁ ଫାଇନ୍ ଦିଆଯାଇକି ତାଙ୍କୁ ଛଡ଼ାଇଥିଲା, ଆଜି କାଲି ମଧ୍ୟ ତାଙ୍କୁ ଫାଇନ୍ ଦିଆହେଇଛି। ମୁଁ ଭାବୁଛି ତାଙ୍କୁ ନିହାତି ଗୋଟେ ସଜା ଦେବା ଦରକାର। ଏହା ହେଲେ କ'ଣ ହେବ ନା, ଅନ୍ୟମାନଙ୍କ ମଧ୍ୟ ଟିକେ ଡର ରହିବ। ଆଉ ଆମର କମିଶନରେଟ୍ ପୋଲିସ ତରଫରୁ ହର୍ ଟିମ୍ କରାଯାଇଛି, ଯେଉଁଠି ମହିଳାମାନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେବ କିମ୍ବା ନିର୍ଯାତନା ହେବ, ହର୍ ଟିମ୍ ସେଟାକୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ରେସ୍କ୍ୟୁ କରିବେ। କିନ୍ତୁ ହର୍ ଟିମ୍ ଯଦି ଏହିପରି ଔଦ୍ଧତ୍ୟ କରୁଥିବା ମହିଳାମାନଙ୍କୁ ଯଦି ନୟାନ୍ତ ହେଇଯାଉଛି ରେସ୍କ୍ୟୁ କରିବା ପାଇଁ, ସେଥିରେ ଆଉ ଆମେ କ'ଣ କରିପାରିବା? ତ ବର୍ତ୍ତମାନ ଏଇଟା ଗୋଟେ ନିଜର ବିବେକ ଏବଂ ନିଜର କନସାଇନ୍ସ ଉପରେ କଥା ଯେ ମୁଁ କ'ଣ କରିବି। ମୁଁ ଯଦି ପବ୍କୁ ଯାଉଛି କି ମୁଁ ହୋଟେଲକୁ ଯାଉଛି କି ମୁଁ କେଉଁଠି ବସିକି ଡ୍ରିଙ୍କସ୍ କରୁଛି, ମୁଁ କେମିତି ଘରକୁ ଫେରିବି, ସୁରକ୍ଷିତ ଫେରିବି ଏବଂ ମୋ ଦ୍ୱାରା ଅନ୍ୟ କାହାକୁ ଅସୁବିଧା ନ ହେଉ। କାହିଁକି ନା ଆପଣ ଯଦି ଆଲକୋହଲ କନଜମ୍ପସନ୍ କରିକିନା ଗାଡ଼ି ଚଲେଇବେ, ହୁଏତ ଆପଣ କାହାକୁ ମାରିଦେଇ ପାରନ୍ତି। ସେଇଥିପାଇଁ ମନା କରାହୁଏ। ମାନେ ଆପଣ ନିଜେ ବି ମୃତ୍ୟୁ ମୁଖରେ ପଡ଼ିପାରନ୍ତି, କେଉଁଠି ବାଡ଼େଇ ପାରନ୍ତି କିମ୍ବା କାହାକୁ ବି ମାରିଦେଇ ପାରନ୍ତି। ତ ସେଇଥିପାଇଁ ଯେତେବେଳେ ଜଣେ ଆଲକୋହଲ ନେଉଛି, ସିଏ ତା'ର ମାନେ ଯେଉଁ ପ୍ରାକୃତିକ ସ୍ଥିତିରେ ସେ ରହୁନି। ତ ସେଇଥିପାଇଁ ଯେଉଁ ମହିଳାମାନେ ବି ନେଉଛନ୍ତି, ସେମାନେ କନସିୟସ୍ ହୁଅନ୍ତୁ, କାହିଁକି ନା ଗୋଟେ ପୁରୁଷ ରାସ୍ତା ଉପରେ ପଡ଼ିଲେ କେହି ପଚାରିବେ ନାହିଁ, କିନ୍ତୁ ଯଦି ଗୋଟେ ମହିଳା ରାସ୍ତା ଉପରେ ପଡ଼ିଲା, ନିଶ୍ଚିତ ଭାବରେ ଦେଖନ୍ତୁ କେତେ ଭିଡ଼ିଓ ଆଜି ଭାଇରାଲ ହେଉଛି, ତାଙ୍କର ସମସ୍ତେ ଭିଡ଼ିଓ କରିଛନ୍ତି, ସମସ୍ତେ ତାଙ୍କୁ ମଜାକ ନେଉଛନ୍ତି, ମଜା ନେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି ସେ ମହିଳାଙ୍କ କାହିଁକି ଏତେ ସେ ଡ୍ରିଙ୍କସ୍ କରୁଛନ୍ତି, କିଛି ଗୋଟେ ଦୁଃଖ ଥିବ ତାଙ୍କ। ଆମେ ଯଦି ତାଙ୍କ ଭିତର କଥାକୁ ବୁଝିବା କି କାଉନସିଲିଂ ତାଙ୍କୁ କରିବା ଦରକାର ଯେ ବାରମ୍ବାର ଆପଣ କାହିଁକି ଏମିତି ଆଲକୋହଲ କନଜମ୍ପସନ୍ କରିକିନା ଏମିତି ରାଜରାସ୍ତାରେ ଏମିତି ହାଇଡ୍ରାମା କରୁଛନ୍ତି। ଗୋଟେ କାଉନସିଲିଂ ଦରକାର ସେ ମହିଳାକୁ। ନିଶ୍ଚିତ ଭାବରେ ମୋର ସହାନୁଭୂତି ଅଛି, କାରଣ ଗୋଟେ ସମ୍ଭ୍ରାନ୍ତ ପରିବାର।
ଜଣେ ମହିଳା ଆଉ ଯେଉଁମାନେ ବି ଏହିପରି ଦୁଃଖରେ ଅଛନ୍ତି, ସେମାନେ ଭାବୁଛନ୍ତି ଆଲକୋହଲ କନଜମ୍ପସନ୍ କରିଦେଲେ ଦୁଃଖଟା ଦୂର ହେଇଯାଏ। ଆକ୍ଚୁଆଲି ଆଲକୋହଲ କନଜମ୍ପସନ୍ କଲେ କେବେ ବି ଦୁଃଖ ଦୂର ହୁଏନି। ମେଣ୍ଟାଲି ନିଜକୁ ମାନେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ନିଜର ମାନେ କେମିତି ଆପଣ ମେଣ୍ଟାଲି ହ୍ୟାପି ରହିବେ, କେମିତି ଖୁସି ରହିବେ, ସେଥିପାଇଁ ଅନେକ ଦିଗ ଅଛି। କେବଳ ଆଲକୋହଲ କନଜମ୍ପସନ୍ କରିଦେଲେ ଯେ ଦୁଃଖ ଭୁଲିଯିବେ ଏବଂ ତାପରେ ନିଜର ପ୍ରକୃତିର ଅବସ୍ଥାକୁ ଯାଇକି ଏମିତି ହାଇଡ୍ରାମା କରିବେ, ଏହାଦ୍ୱାରା ଆପଣ ନିଜେ ହିଁ ଗୋଟେ ହାସ୍ୟାସ୍ପଦ ବସ୍ତୁ ହେଉଛନ୍ତି। ଏଥିପାଇଁ ଅନ୍ୟମାନେ ଏହାର ମଜା ନେଉଛନ୍ତି। ଦୁଃଖ ମଧ୍ୟ ଲାଗୁଛି ଜଣେ ମହିଳାଙ୍କ ପାଇଁ, କିନ୍ତୁ ପୋଲିସ ତାଙ୍କୁ କେବଳ ଫାଇନ୍ ଦେଇକି ଛାଡ଼ିବା ଅପେକ୍ଷା ତାଙ୍କୁ ଯଦି ଗୋଟେ କାଉନସିଲିଂ କରାଯାଆନ୍ତା କିମ୍ବା ଗୋଟେ ଏଇ ଟାଇପ୍ର କିଛି ବ୍ୟବସ୍ଥା କରାଯାଆନ୍ତା, ଆହୁରି ଭଲ ହୁଅନ୍ତା। ଆଉ ଯେମିତି ପୋଲିସ କମିଶନରେଟ୍ ପୂର୍ବରୁ ମଝିରେ ମଝିରେ ରାସ୍ତାରେ ତାଙ୍କର ଯେମିତି ପ୍ରତ୍ୟେକ ଟ୍ରାଫିକ୍ରେ ତାଙ୍କର ରଖିକିନା ତାଙ୍କ ଟେଷ୍ଟିଂ କରାଯାଉଥିଲା, ତ ସେଇଟା ମଧ୍ୟ ପାଖାପାଖି ପ୍ରତି 15 ଦିନ କି ମାସରେ କଲେ ବହୁତ ଭଲ ହୁଅନ୍ତା।